ଏଇ ଯେଉଁ ଧରଣୀଧର ନାୟକ, ଡେପୁଟି ଡାଇରେକ୍ଟର ମାଇନ୍ସ, ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ବାବଦରେ ଅଭିଯୋଗ ଆସିଥିଲା। ଦୁର୍ନୀତି ନିବାରଣ ବିଭାଗ ଓଡ଼ିଶା ଏ ବାବଦରେ 2 ଦିନ ହେଲା ସର୍ଚ୍ଚ ଚାଲିଛି। ତାଙ୍କ ନିଜ ଘର, ତାଙ୍କର ସେ ରହୁଥିବା ଆପାର୍ଟମେଣ୍ଟ ଆଉ ତାଙ୍କ ଗାଁ ଘର ସବୁ ଜାଗାରେ ଚଢ଼ଉ ହେଇଥିଲା। ତାଙ୍କ ନାଁରେ ବହୁତ ଆୟ ବହିର୍ଭୂତ ସମ୍ପତ୍ତି ହେଇଛି। ବର୍ତ୍ତମାନ ଯାଏଁ ଆକଳନ ହିସାବରେ ମୋର୍ ଦେନ୍ 5 କୋଟି, ପ୍ରାୟ 5 କୋଟି ଆଦାୟ ହେଇଛି ଆକଳନ, ଆଉ ଯାହାକି ତାଙ୍କ ଆୟ ଅନୁସାରେ 500 ଗୁଣରୁ ଅଧିକା ଅଛି।
ମୋଡସ୍ ଅପରାଣ୍ଡି କେମିତି ଥିଲା, କେମିତି କରାଗଲା ଏଇ ସମ୍ପତ୍ତି ଠୁଳ?
ଏ ବାବଦରେ ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ପ୍ରକ୍ରିୟାରେ ବାହାରିବ।
ପ୍ରାଥମିକ ତଦନ୍ତରୁ କ'ଣ ସାର୍ ଜାଣୁଛନ୍ତି?
ବର୍ତ୍ତମାନ ତ ପ୍ରାଥମିକ ତଦନ୍ତରୁ ଆମେ ଯାହା ଦେଖିଲୁ, ସେ ଲୋନ୍ ନେଇଥିଲେ 75 କୋଟି, 75 ଲକ୍ଷ ଟଙ୍କା ଲୋନ୍ ନେଇଥିଲେ, ଯାହାକି ସେ 2 ବର୍ଷରେ ସୁଝିଲେ। ସେ ବାବଦରେ ମଧ୍ୟ ସେ କିଛି ଏକ୍ସପ୍ଲେନ୍ କରିପାରିଲେ ନାହିଁ।